14,000 ଭତ୍ତା। ଏମିତିଆ ଗୋଟେ ଲୋକ ନୁହଁ ଯାହାକୁ 60 ବର୍ଷ କ୍ରସ୍ ହେଇଛି, ଯାହାକୁ ଭତ୍ତା ହେଇନାହିଁ। ହୁଏତ କାହାର ଡକ୍ୟୁମେଣ୍ଟେସନରେ ଭୁଲ ଥାଇପାରେ, କାହାର ଆଧାର ଲିଙ୍କିଂରେ ଭୁଲ ଥାଇପାରେ, କାହାର ଭୋଟର ତାଲିକାରେ ବୟସ କମ୍ ଥାଇପାରେ। ପ୍ରତ୍ୟେକ କଥାରେ ଆମର ସାର୍ ଯାହା ଆମେ ଡିମାଣ୍ଡ କରୁଛୁ, ସାର୍ ଆମକୁ ଫୁଲଫିଲ୍ କରୁଛନ୍ତି। ସାର୍, ଏ ନିର୍ବାଚନ ମଣ୍ଡଳୀର ଦୁଇଟି ମୁଖ୍ୟ ସମସ୍ୟା ରହିଛି। ମୁଁ ଗତ 16 ମାସ ଭିତରେ 310 ଖଣ୍ଡ ଗାଁକୁ ପଦଯାତ୍ରା କରିଛି, 14 ଖଣ୍ଡ ଗାଁକୁ କରିପାରିଲି ନାହିଁ। ଏ 310 ଖଣ୍ଡ ଗାଁରେ ଯେଉଁ ପଦଯାତ୍ରା କଲି, ପ୍ରତ୍ୟେକ ଘରକୁ ଯାଇଛି। ମୋ ବାପାଙ୍କର ପଥରେ ମୁଁ ଚାଲିଛି, ବାପାଙ୍କର କର୍ତ୍ତବ୍ୟକୁ ମୁଁ ଜାଣିଛି। ବାପା ଯୋଉ ଯୋଉ ରାସ୍ତା ଦେଇକି ଚାଲିଛି, ସେଇ ସେଇ ରାସ୍ତାରେ ପୁଅ ଚାଲିକି ଯିବ। ବାପାଙ୍କର ଗୋଟେ ରାଜନୀତିକ ଗୋଟେ ୟୁନିକ୍ ଷ୍ଟାଇଲ୍ ଥିଲା, ସେ ଷ୍ଟାଇଲଟାକୁ ବି ପୁଅ ଅପନେଇବ। ସମସ୍ତଙ୍କ ଭିତରେ ଆଲୋଚନା ଥିଲା, ଗୋଟେ ଭାବନା ଥିଲା ଯେ ବାପାଙ୍କର ଏ ପ୍ରକାର ରାଜନୀତି ଥିଲା, ପୁଅର ଏ ଢଙ୍ଗ ରହିବ ନା ନାହିଁ। ମାତ୍ର ଆଜି ସମସ୍ତଙ୍କର ପାଟି ବନ୍ଦ ହେଇଯାଇଛି। ଯେବେ ମୁଁ 310 ଗାଁ ଚାଲି ଚାଲି ଯାଇଛି, ଚାଲି ଚାଲି ଯାଇଛି। ସାର୍, ଆମର ତିନିଟା ଜିନିଷରେ ମୁଖ୍ୟଟା ମୁଁ ନିର୍ବାଚନ ମଣ୍ଡଳୀର ସମସ୍ୟା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ସାର୍, ଏବେ ବି ଗୋଟେ ଚାଉଳ କାର୍ଡ଼ର ଡିମାଣ୍ଡ ରହୁଛି। ସାର୍, ଦୁଇଟା ମୌଳିକ ସମସ୍ୟା ରହୁଛି, ପିଇବା ପାଣି ଆଉ ଚାଷକୁ ପାଣି। ସାର୍, ପିଇବା ପାଣିର ସମସ୍ୟା ଏ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଶୀର୍ବାଦ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ, ସୂର୍ଯ୍ୟବାବୁଙ୍କର ପ୍ରତ୍ୟେକ ଚେଷ୍ଟାରେ ଆଜି ଘୋଡ଼ାହାଡ଼ର ପାଣି ପ୍ରତ୍ୟେକ ଘରକୁ 24 ଘଣ୍ଟା 7 ଦିନ ପିଇବା ପାଣି ପାଇବେ। କିନ୍ତୁ ଆଜିଠୁ 8 ମାସ ପରେ door to door drinking water, ହଁ sir, door to door drinking water sir ଆପଣ କରିଛନ୍ତି। ସେଥିପାଇଁ ମୁଁ ଦିଗପହଣ୍ଡି ବ୍ଲକ ତରଫରୁ ଆପଣଙ୍କୁ, ମୁଖ୍ୟମନ୍ତ୍ରୀକୁ ଶତକୋଟି ପ୍ରଣାମ, ନମସ୍କାର। କୋଉଠି ନା କୋଉଠି ସାର୍, ଏ 35 ବର୍ଷ ଭିତରେ, ଗତ 16 ମାସ ଭିତରେ ଯେବେ ମୁଁ ପ୍ରତ୍ୟେକ ପଞ୍ଚାୟତର ସମୀକ୍ଷା କଲି, କୋଉଠି ନା କୋଉଠି ମୋତେ ଲାଗିଲା ଯେ ଏମ୍ଆଇ ଆଉ ମେଜର ଇରିଗେସନର କୋଅର୍ଡିନେସନର ପ୍ରୋବ୍ଲେମ୍ ରହୁଛି। ସେଇଟା ସାର୍ ଆପଣଙ୍କ ନଜରକୁ ମୁଁ ଆଣିବାକୁ ଚାହୁଁଛି। ଆଜିକି ଆପଣଙ୍କର ନିଷ୍ପତ୍ତି ଅନୁସାରେ ପ୍ରତ୍ୟେକ ପଞ୍ଚାୟତକୁ 60 ଭାଗ ବିଲକୁ ଜମି ପାଣି ଦିଆଯିବ। ଏ ନିଷ୍ପତ୍ତି ରାଜ୍ୟ ସରକାରର, ଆଉ ତା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସରକାର ହାତକୁ ନେଇଛନ୍ତି। ଆପଣମାନେ ଜାଣିବା ଦରକାର, ଏ ଭାରତ ଜନତା ପାର୍ଟିର ସରକାର ଗୋଟେ ଜୁମଲା ସରକାର। ବିଜୁ ଜନତା ଦଳର ଯେକୌଣସି ସ୍କିମ୍ ହେଉଛି, ସେ ମମତା ହଉ, ସେ SHG ହଉ, ସେ ଆପଣଙ୍କର BSKY card ହଉ, ଯେଉଁଟାକୁ ଆଜି ପରିବାରର ପ୍ରତ୍ୟେକ ପରିବାରର ପିଲା, ସଦସ୍ୟ, ମା, ମାଉସୀ, ଭଉଣୀମାନେ ଉପଲବ୍ଧ କରୁଛନ୍ତି, ତାକୁ ବିଜେପି ସରକାର କେବେ ବି ଆକ୍ସେପ୍ଟ କରୁନାହିଁ। ଏଇଟା ଆପଣମାନେ ମନେ ରଖିଥାନ୍ତୁ। ସେ କୌଣସି କ୍ଷେତ୍ରରେ କିଛି ବି ସଂଖ୍ୟାରେ ପାୱାରକୁ ଆସିଲେ ଏମାନେ ଏଟାକୁ ବନ୍ଦ କରିବେ ଏ ସ୍କିମ୍ଟାକୁ। ଆପଣମାନେ ଜାଣିବା ଦରକାର, ଏ ଲୋକସଭା ପ୍ରାର୍ଥୀରେ ଏ ପ୍ରଦୀପ ପାଣିଗ୍ରାହୀ, ଏ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଆପଣ ସଠିକ ଭାବରେ ଜାଣିଛନ୍ତି ସିଏ କ'ଣ ଥିଲେ। ସିଏ ମୁଖ୍ୟମନ୍ତ୍ରୀଙ୍କ କରୁଣ କୃପା ଆଶୀର୍ବାଦ ଯୋଗୁଁ ସେ ଗୋଟେ ୱାର୍ଡ଼ ମେମ୍ବରକୁ ଅଯୋଗ୍ୟ, ସିଏ ଆଜି ବିଜୁ ଜନତା ଦଳଙ୍କ ଦୟାରେ, ନବୀନଙ୍କ ଦୟାରେ ଆଜି ତିନି ତିନି ଥର ବିଧାୟକ, ଜିଲ୍ଲା ସଭାପତି, ମନ୍ତ୍ରୀ ଏବଂ ବିଭିନ୍ନ ସରକାରୀ ଅଫିସରେ ସ୍ଥାନରେ ସିଏ ଆଜି ସୁଯୋଗ ପାଇଥିଲେ। ଆଜି ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଏ ମଞ୍ଚ ଉପରକୁ, ତାଙ୍କ ପାର୍ଟିରେ ଏ ପଶିଲା କେମିତି ମୁଖ୍ୟମନ୍ତ୍ରୀକୁ ଆଲୋଚନା କରିବା, ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବା? ପ୍ରଦୀପ ପାଣିଗ୍ରାହୀ ଏ ଜୀବର ହାଡ଼ ଆସିଲା କୋଉଠୁ? ମୁଖ୍ୟମନ୍ତ୍ରୀକୁ ସମାଲୋଚନା କରିବ ସେ କିଏ? ମୁଖ୍ୟତଃ ସିଏ ଆମ ପରିବାର ବିରୋଧୀ। ବିଜୁ ଜନତା ଦଳ ବିପ୍ଳବ ପାତ୍ର ଏ ନିର୍ବାଚନ ମଣ୍ଡଳୀରୁ ଯେତେ ଭୋଟ ପାଇବ ସେତେ ଭୋଟ, ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବ। ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ, ଏ କମିଟମେଣ୍ଟ ମୁଁ ଦେଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ। ମୁଁ ଯେକୌଣସି ଭୋଟ ପାଇବୁ ତାଠୁ ଅଧିକା ଭୋଟ ଭୃଗୁ ବକ୍ସିପାତ୍ର ପାଇବେ। ଆପଣମାନେ ଜାଣିବା ଦରକାର ଯେ 2014ରେ, 2019ରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଲୋକସଭା ନିର୍ବାଚନ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଏଇ ନିର୍ବାଚନ ମଣ୍ଡଳୀର ଲିଡ୍ରେ MP ପ୍ରାର୍ଥୀ ଡିସାଇଡ୍ ହୁଅନ୍ତି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ଆଶ୍ୱାସନା ଦେଇକି ଫେରିଛି ଏ ଭୁବନେଶ୍ୱରରୁ, ଏଇ ନିର୍ବାଚନ ମଣ୍ଡଳୀ ନିର୍ଣ୍ଣୟ କରିବା ଭୃଗୁ ବକ୍ସିପାତ୍ରର ମାର୍ଜିନକୁ। ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ, ମୋ ପାଖରେ ଆଜି ସମସ୍ତେ ଶପଥ କରନ୍ତୁ ଯେ ସମସ୍ତେ ପ୍ରଥମେ ଏମ୍ପିରେ ଭୋଟ ଦେବେ, ତାପରେ ଏମ୍ଏଲ୍ରେ ଭୋଟ ଦେବେ। ସମସ୍ତେ ଠିଆ ହେଇକି ଶପଥ କରନ୍ତୁ, ସମସ୍ତେ ଠିଆ ହେଇକି ଶପଥ କରନ୍ତୁ।
ଆଜିର ଏ ମହିଳାର ସମାଗମ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ, ମୁଖ୍ୟମନ୍ତ୍ରୀଙ୍କ ଚାହିଦା ଅନୁସାରେ ଆଜି ପ୍ରତ୍ୟେକ ପରିବାରରୁ ଆଜି ମହିଳା ଦାଣ୍ଡପିଣ୍ଡକୁ ଆଜି ଆସିଛି। ଆଜି ହଜାର ହଜାର ମହିଳା ପ୍ରତ୍ୟେକ ମିଟିଂରେ ଆଜି ଚେୟାର ପକେଇକି ତିନି ତିନି ଘଣ୍ଟା ଧରି ବସୁଛନ୍ତି। ଏଇଟା କାହା ପାଇଁ? ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଏସବୁ ହେଇପାରୁଛି। ଓଟଣା ପକେଇକିରି ଘରେ ବସିଥିବା ଲୋକ ଆଜିକି 25 ବର୍ଷ ତଳେ, 20 ବର୍ଷ ତଳେ ଆଜି ଏ ଦେଖିବାକୁ ମିଳୁନଥିଲା। ଆଜି ହଜାର ହଜାର ମହିଳା, ହଜାର ହଜାର ସଂଖ୍ୟା ଆଜି ଆର୍ଥିକ ସୁବିଧା ପାଇଛନ୍ତି ନବୀନ ବାବୁଙ୍କ ସରକାର ଠାରୁ। ମୋଠୁ ଅଧିକା, ମୋଠୁ ଅଧିକା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଲାଷ୍ଟରେ ଶୁଣ, ଗୋଟେ ଜୟ ଜଗନ୍ନାଥ ଗୋଟେ ଜୋରରେ ହେଇଯାଉ। ଜୟ ଜଗନ୍ନାଥ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।